ବନ୍ଧୁଗଣ, ହୁଏତ ଆପଣଙ୍କୁ ଲାଗିପାରେ ପୁନରାବୃତ୍ତି, ଗୋଟିଏ ଯୋଡ଼େ କଥା ପୁନରାବୃତ୍ତି ଭଳିଆ ଲାଗିପାରେ, କିନ୍ତୁ କହିବି 4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା, ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି, କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାলী ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାলী ବାବୁଙ୍କୁ 4 ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ଜୀ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମ କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାলী ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏଇ କଥା, ଏଇ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇ ସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି, ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି ସେ ସେଇ ସମୟର ପରିସ୍ଥିତି କ'ଣ ଥିଲା, ଆପଣମାନେ ଫୁଟେଜ ଦେଖେଇଥିଲେ। ସେ ସମୟର ପରିସ୍ଥିତିରେ ଥିଲା, ସେ ପରିସ୍ଥିତିକୁ ଦେଖିକି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ ଲୋକ ନିର୍ଦ୍ଦୋଷ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ, ଦଳ ମତ ନିର୍ବିଶେଷରେ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ସବୁ ସାକ୍ଷୀ ବାହାରି ଗଲେନି ଆଉ ସରକାର ଏଇ କେସରେ ବ୍ୟାକଫୁଟକୁ ଗଲେନି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.